ମୁଁ ଆଗେ ସେ ନର୍ସକୁ ଫୋନ୍ କରିଦିଏ।
ହ୍ୟାଲୋ।
ହଁ ହ୍ୟାଲୋ, ହଁ ଶୁଣ, ତମର ଆଜି ଆଶ୍ରମକୁ ଆସିବା ଦରକାର ନାହିଁ, ହେଲା?
କ'ଣ ପାଇଁ?
ହଁ, କଥା କ'ଣ କି, ମୁଁ ଆଜି ବୋଉ ଆଉ ରେଖା ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ଟେ କରିଥିଲି, ସେଥିପାଇଁ ତାଙ୍କୁ ନେଇକି ଟିକେ ବାହାରକୁ ଯିବାର ଥିଲା। ଆଉ ହଁ, ଯଦି ରେଖା ତମକୁ ଫୋନ୍ କରେ ତମେ ତା କଲ୍ ରିସିଭ୍ କରିବନି, ନହେଲେ ସେ ପ୍ଲାନ୍ ବିଷୟରେ ସବୁ ଜାଣିଯିବ ନା, ସେଇଥିପାଇଁକା।
ହଉ ଠିକ୍ ଅଛି।
ହଁ, ମୁଁ ରଖୁଛି। ହଁ, ଏଇ କାମ ତ ହେଇଗଲା, ଏବେ ମୟଙ୍କକୁ କଲ୍ କରିଦିଏ। ହଁ ମୟଙ୍କ ଶୁଣ, ମୁଁ ନା ମୋର ସବୁ କାମ କରିଦେଇଛି, ଯାହା ଯାହା କରିବାର ଥିଲା, ବାକି ଯେଉଁ କାମ ରହିଲା ସେ ସବୁ ଏବେ ତମ ଦାୟିତ୍ୱ। ହଁ ଠିକ୍ ଅଛି।
ରେଖାଙ୍କ ପାଇଁ ଯୋଉ ଗିଫ୍ଟ ଆଣିଥିଲି କୁଆଡ଼େ ଗଲା? ହଁ,
କ'ଣ ହେଲା? ଖାଲି ବକ୍ସଟାକୁ ଧରିକି ଛିଡ଼ା ହେଇଛୁ ଯେ, ତା ଭିତରେ କିଛି ରିଙ୍ଗ ଥିଲା କି? ଭାଇ, ସେଥିରେ ଯୋଉ ଜିନିଷଟା ଥିଲା ସେଇଟା ହଜିଯିବା ଫଳରେ ତୁ କେତେ ଟେନସନରେ ଅଛୁ ସେଇଟା ପୁରା ତୋ ଫେସ୍ରେ ଦେଖାଯାଉଛି।
ହଜିନି, ଏଇଠି କୋଉଠି ପଡ଼ିଛି। ହେଲେ ଆଦର୍ଶ ଯଦି ସେ ମୁଦି ଦେଖି ପଚାରିବ ଯେ ମୁଁ ସେଇଟା କାହା ପାଇଁ ବନେଇଛି, ସେତେବେଳେ ମୁଁ କ'ଣ ଉତ୍ତର ଦେବି?
ନାନୀ ଯଦି ଜଲ୍ଦି ଆଶ୍ରମକୁ ନ ଆସେ ତାହେଲେ ମୁଁ ତ ଅଫିସ ଯାଇପାରିବିନି, ଆଉ ମୁଁ ଅଫିସ ନ ଗଲେ ସେମାନେ ନିହାତି ମୋତେ କାମରୁ ବାହାର କରିଦେବେ।
କ'ଣ ହେଲା? ତୁ ବାରମ୍ବାର ତଳକୁ କାହିଁ ଅନଉଛୁ? ତଳେ ପଡ଼ିଛି, ମୁଁ ଖୋଜିଦେବି।
କିଛି ନାହିଁ, ତୁ କହ, ତୋର କ'ଣ କାମ ଅଛି?
ନାଇଁ ଦେଖୁନୁ, ଆଜି ଡିନରରେ ଆମେ ଦୁଇ ଜଣ ଯାକ ସେମ୍ ଡ୍ରେସ୍ ପିନ୍ଧିବା।
ଆରେ ବାह, ଦୁଇଟା ଯାକ ଡ୍ରେସ୍ ବହୁତ ବଢ଼ିଆ ଅଛି। ଦେଖେ ଦେଖେ, ଦି ଭାଇଙ୍କ ଉପରେ ଡ୍ରେସଟା ପୁରା ବଢ଼ିଆ ମାନିବ।
ଅବଭିୟସଲି ଭଲ ହବ, ଚଏସ୍ କାହାର? ମୋର। ଆଉ ମୋ ଚଏସ୍ ସବୁବେଳେ ବଢ଼ିଆ। ଆଚ୍ଛା, ୟା ଭିତରେ ମେନ୍ କଥାଟା ତୋତେ ପଚାରିବାକୁ ଭୁଲିଗଲି। ଦେଖ, ତୁ ଏ କଥାଟା ତ କାହାକୁ ଆଗରୁ କହିନୁ, କିନ୍ତୁ ମୁଁ ସମସ୍ତଙ୍କ ଆଗରୁ ଜାଣିବା ପାଇଁ ଚାହୁଁଛି, ଆଜି ଡିନରରେ ତୁ କ'ଣଟା ଏମିତି ସ୍ପେଶାଲ ଆନାଉନ୍ସମେଣ୍ଟ କରିବାକୁ ଯାଉଛୁ? ଜଲ୍ଦି ମୋତେ କହିଦେ। ଭାଇ, ତୋତେ ମୋ ରାଣ, ସମସ୍ତଙ୍କ ଆଗରୁ ମୁଁ ଜାଣିବା ଦରକାର ସେ କଥାଟା କ'ଣ ତୁ ଆନାଉନ୍ସ କରିବାକୁ ଯାଉଛୁ। ଚାଲ ଜଲ୍ଦି କହିଦେ।
ସିଷ୍ଟର ମୋ ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି? ସିଏ ଆଜି ଆସିବେନି ନା କ'ଣ?
ଭାଇ, ତୁ ଚୁପ୍ ହେଇ କ'ଣ ଛିଡ଼ା ହେଇଛୁ? ତୁ ଭାବିବା ବନ୍ଦ କର, ମୋତେ କହ ଜଲ୍ଦି କ'ଣ ଆନାଉନ୍ସ କରିବାକୁ ଯାଉଛୁ, ଜଲ୍ଦି କହ।
ଆଦର୍ଶ, ତୁ ଏଇଠି ଅଛୁ? ମୁଁ ତୋତେ ଚାରିଆଡ଼େ ଖୋଜି ସାରିଲିଣି। ଆରେ ତମେ ଦି ଭାଇ କ'ଣ ଆଜି ସେମ୍ କଲର ଡ୍ରେସ୍ ପିନ୍ଧିବ କି?
ହଁ ମା।
ବଢ଼ିଆ, ତମେ ଦି ଜଣ ନା ବେଳେ ବେଳେ ଏମିତି ଛୋଟିଆ ଛୋଟିଆ କାମ କରି ମତେ ପୁରା ଖୁସି କରିଦିଅ। ଭଗବାନ କରନ୍ତୁ ତମ ଦି ଜଣଙ୍କୁ କାହାର ନଜର ନ ଲାଗୁ। ଆଦର୍ଶ, ତୁ ଟିକେ ମୋ ସାଙ୍ଗରେ ଚାଲ, ତୋ ସହିତ ବାହାଘର ରୀତିନୀତି ବିଷୟରେ ମୋର କିଛି କଥା ହବାର ଅଛି।
ଠିକ ଅଛି।
ଆସେ।
ଏ ଆଦୌ ଭୁଲିବୁନି, ଡିନର ଏ ଡ୍ରେସ୍ ପିନ୍ଧିକି ଆସିବୁ।
କ'ଣ ହେଲା, ରହିଗଲୁ କ'ଣ ପାଇଁ? ଆସୁନୁ।
ନାଇଁ, ଚାଲ।
ଦେଖେ ମୁଦିଟା କୋଉଠି ପଡ଼ିଛି।
ତୁ ବାରମ୍ବାର ତଳକୁ କାହିଁ ଅନଉଛୁ?
କିଛି ନାହିଁ, ତୁ କହ, ତୋର କ'ଣ କାମ ଅଛି?
ଠିକ କ'ଣ ଭାବୁଛୁ?
ନାଇଁ ନାଇଁ, କିଛି ନୁହଁ। ମାନେ ହଁ ବାବା, ଭାବୁଥିଲି। ବାବା, ମୁଁ ଜାଣିନି କାହିଁକି ମୋତେ ଏମିତି ଲାଗୁଛି, କିନ୍ତୁ ମୋତେ ଲାଗୁଛି ଭାଇ ଆମକୁ ଏବେ ବହୁତ କଥା ଲୁଚଉଛି ବାପା।
ଓହୋ ଆଦର୍ଶ, ତୁ ଏତେ ଷ୍ଟ୍ରେସ୍ କାହିଁକି ନେଉଛୁ? ଆରେ ମୁଣ୍ଡ ଉପରେ ତୋର ବାହାଘର, ସେଥିପ୍ରତି ଧ୍ୟାନ ଦେ। ଆଉ 2-4 ଦିନ ରହିଲା ପରା। ଏ ଦେଖ ବାବା, ମୁଁ ଗୋଟେ ଲିଷ୍ଟ ବନେଇ ଦେଇଛି। ହଁ, କେଉଁଦିନ କ'ଣ କରିବାକୁ ପଡ଼ିବ, କେତେବେଳେ କ'ଣ ଆସିବ, ହଁ ଏସବୁର ଲିଷ୍ଟ ବନେଇ ଦେଇଛି, କାହାକୁ କାହାକୁ ଇନଭାଇଟ୍ କରାଯିବ। ତୁ ଟିକେ ଦେଖିଦେଲୁ ବାବା, କେଉଁଠି କ'ଣ ଯଦି ଛାଡ଼ିଥିବି ମୋତେ କହିବୁ। ହଁ ଦେଖିଲୁ।
ଠିକ୍ ଅଛି ବାବା, ମୁଁ ଦେଖିଦେବି।
ଶୁଣ, ଯଦି ଘର ଉପରୁ ସବୁ ବିପଦ ହଟେଇବାକୁ ଚାହୁଁଛୁ ତାହେଲେ ତୁ ଏ ଘରେ ଗୋଟେ ବାସ୍ତୁ ଶାନ୍ତି ପୂଜା କର।
ଆରେ ଶୁଣ ଶୁଣ, ସମସ୍ତେ ଏଇଠିକି ଆସ। ମୋ ସାଙ୍ଗ କ'ଣ କହୁଛି ଶୁଣ। ସେ କହୁଛି ଆମ ଘର ଉପରକୁ ଯେଉଁ ବିପଦଟା ଆସୁଛି ସେ ବିପଦକୁ ଦୂରେଇ ଦେବା ପାଇଁ ଏ ଘରେ ଗୋଟେ ବାସ୍ତୁ ଶାନ୍ତି ପୂଜା ଦରକାର। ତାକୁ ଏତେ ବୁଝେଇଲା ପରେ ବି ସେ ମାନୁନି ଯେ ଆରେ ମୋ ଘର ଉପରକୁ କୌଣସି ବିପଦ ଆସିବାର ପ୍ରଶ୍ନ ହିଁ ଉଠୁନି, ଏ ବାହାଘର ଭଲରେ ଭଲରେ ହେଇଯିବ।
ଭାଉଜ, ମଉସା ଯୋଉ ବିପଦ କଥା କହୁଛନ୍ତି ସେ ବିପଦ ଆଉ ରେଖା ନୁହେଁ ତ? ଆଦର୍ଶ ଆଉ ଦିଆର ବାହାଘର ତ ଭଲରେ ଭଲରେ ହେଇଯିବ, କିନ୍ତୁ ରେଖା ଏ ଘରର ବୋହୂ ହେବାର ସ୍ୱପ୍ନ ଦେଖୁନି ତ? ଭାଉଜ, ସେମିତି ଯଦି ହୁଏ ନା, ସିଏ ଏ ଘରର ସଦସ୍ୟ ହେବା ମାତ୍ରେ ଆମମାନଙ୍କ ଉପରେ ବି ପ୍ରତିଶୋଧ ନେବା ଆରମ୍ଭ କରିଦେବ।
ତମେ ଏମିତି କ'ଣ କହୁଛ ମୋହିନୀ? ନାଇଁ ନାଇଁ, ସେମିତି କିଛି ବି ହବନି।
ତୁ ମୋ କଥା ମାନ କି ନ ମାନ, କିନ୍ତୁ ମୋ କଥାଟା ସତ। ଏ ଘର ଉପରେ ଅତି ଶୀଘ୍ର ଗୋଟେ ବଡ଼ ବିପଦ ଆସିବାକୁ ଯାଉଛି।
ଏତେ ଲେଟ୍ କ'ଣ ପାଇଁ ହେଲା? ତମ ପାଖରେ ମାତ୍ର 2 ମିନିଟ୍ର ସମୟ ଅଛି, ଜଲ୍ଦି କାମ ସାର।
ଆରେ ଲାଇଟ୍ଟା କ'ଣ ପଳେଇଗଲା?
କେହି ବ୍ୟସ୍ତ ହୁଅନି, ମୁଁ ଯାଇକି ଦେଖୁଛି କ'ଣ ହେଇଛି।
କ'ଣ ପଡ଼ିଗଲା ନା କ'ଣ? ଏ ଆୱାଜଟା ବୋଧେ ରୁମ୍ ଭିତରୁ ଆସିଲା। ଏଇ, କିଏ ତମେ? ଆରେ ଏଇଠି କ'ଣ କରୁଛ? ଏଇ, ଆରେ ଏଇଠି କ'ଣ କରୁଛ? ମୁହଁ ଖୋଲ, ଏଇ ମୁହଁ ଖୋଲ, ମୁହଁ ଖୋଲ।
ଆଦର୍ଶ ଟିକେ ଆସୁଛନ୍ତି, ମତେ କୋଉଠି ଗୋଟେ ଲୁଚିବାକୁ ପଡ଼ିବ।
ଦିଆ, ତମେ ଏଠି କ'ଣ କରୁଛ?
ମୁଁ ମାନେ ମୁଁ ଭିତରକୁ ହିଁ ଯାଉଥିଲି, ସଡନ୍ ଦେଖିଲି କରେଣ୍ଟ ପଳେଇଲା, ତ ମୋତେ ଲାଗିଲା କି ମେନ୍ ସୁଇଚ୍ରେ ବୋଧେ କିଛି ଅସୁବିଧା ଥିବ, ସେଇଥିପାଇଁ ମୁଁ ଏଠିକି ଦେଖିବା ପାଇଁ ଚାଲି ଆସିଲି।
କିନ୍ତୁ ଦିଆ, ତମେ ଏତେ କନଫିଡେନ୍ସ ସହିତ କେମିତି କହିପାରିବ ଯେ ମେନ୍ ସୁଇଚ୍ରେ ପ୍ରୋବ୍ଲେମ୍ ଅଛି ବୋଲି?
ଆଦର୍ଶ, ଆମ ଘରେ ବି ନା ଏମିତି ବହୁତ ଥର ପ୍ରୋବ୍ଲେମ୍ ହେଇଛି, ଆଉ ସେଇଥିପାଇଁ ମୋତେ ଲାଗିଲା ଏଠି ବି ସେଇ ପ୍ରୋବ୍ଲେମ୍ ଥାଇପାରେ। ଆଚ୍ଛା ଆଦର୍ଶ, ମା ବାହାଘର ରୀତିନୀତି ବିଷୟରେ କିଛି କହୁଥିଲେ କି? କାମ ହେଇଗଲା। ଆଚ୍ଛା ଆଦର୍ଶ, ତମେ ଆସିଛ ଯେତେବେଳେ ଥରେ ଚେକ୍ କରିଦେଇକି ଯାଅ, କିଛି ପ୍ରୋବ୍ଲେମ୍ ହେଇଛି କି କ'ଣ।
ଆଚ୍ଛା ଠିକ୍ ଅଛି।
ଆଦର୍ଶ, ବାହାଘର ରୀତିନୀତି ବିଷୟରେ ନନା ତ ସବୁ କିଛି କହିଦେଇଛନ୍ତି, କିନ୍ତୁ ମା ଥରେ ଆମ ଦି ଜଣଙ୍କ ସହିତ କଥା ହେବାକୁ ଚାହୁଁଥିଲେ ଏ ବିଷୟରେ। ଆଦର୍ଶ ମୋତେ ଯାହା ପ୍ରଶ୍ନ କରିଲେ ମୁଁ ତା ଉତ୍ତର ତ ଦେଇଦେଲି, ହେଲେ ଆଗକୁ କେବେ ଏ ଘଟଣା ପାଇଁ ସିଏ ମୋ ଉପରେ ସନ୍ଦେହ କରିବେନି ତ?
ଏତେବେଳେ ଯାଏଁ ନାନୀ ଆସିଲାନି, ଆଉ ସିଏ ଜଲ୍ଦି ନ ଆସିଲେ ମୁଁ ଭାଗ୍ୟଙ୍କ ଘରକୁ ବି ଯାଇପାରିବିନି। ବୋଧେ ତା ଅଡ଼ିସନରେ ବିଜି ଅଛି, ସେଥିପାଇଁ ହିଁ ମୁଁ ଫୋନ୍ ରିସିଭ୍ କରିପାରୁନି। ବୋଉ, ନାନୀ ଆସିଗଲା ବୋଧେ, ମୁଁ ଦେଖିକି ଆସୁଛି। ମୟଙ୍କ, ତମେ ଏଠି ଏତେବେଳେ?
ହଁ ରେଖା, ଆକ୍ଚୁଆଲି ତମ ସହିତ ଟିକେ କଥା ଥିଲା, ସେଥିପାଇଁ ଆସିଥିଲି। କ'ଣ ହେଲା ରେଖା, ତମେ କ'ଣ ଏଇଠି ଛିଡ଼ା ହେଇ କଥା ହବ? ମୋତେ ଘର ଭିତରକୁ ବି ଡାକିବନି?
ହଁ, ଆସ, ଭିତରକୁ ଆସ।
ଚାଲ।
ବୋଉ ଏଇଠି ଅଛି।
ଚାଲ। ଆଣ୍ଟି, ଆଣ୍ଟି, ଆପଣଙ୍କ ଦେହ ଏବେ କେମିତି ଅଛି? ମାନେ ଆଗ ଅପେକ୍ଷା ଏବେ ଟିକେ ଭଲ ଅଛି ତ? ଦେଖନ୍ତୁ ନା, ମୁଁ ବି ଆପଣଙ୍କୁ କ'ଣ ପଚାରୁଛି। ରେଖା ଅଛନ୍ତି ମାନେ ଆପଣଙ୍କ ଦେହ ତ ନିଶ୍ଚୟ ଭଲ ଥିବ, ଆଉ ଆପଣଙ୍କ କେୟାର ସେ ନିଶ୍ଚୟ ନେଉଥିବେ। ରେଖା, ତମେ ଟିକେ ମୋ ସହିତ ସାଇଡ଼କୁ ଆସିବ କି? ଆକ୍ଚୁଆଲି ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ମୟଙ୍କ, ତମକୁ ଯାହା ବି କହିବାର ଅଛି ତମେ ଏଇଠି କହିପାରିବ, ସାଇଡ଼କୁ ଯିବା କିଛି ଦରକାର ନାହିଁ।
ରେଖା, ଟିକେ ବୁଝିବାକୁ ଚେଷ୍ଟା କର। ଆକ୍ଚୁଆଲି ତମକୁ ଗୋଟେ ମୋର ଜରୁରୀ କଥା କହିବାର ଅଛି, ତ ସେଥିପାଇଁ ପ୍ଲିଜ୍ ଟିକେ ଆସ ନା।
ଠିକ୍ ଅଛି, ଚାଲ।
ହଁ ଠିକ୍ ଅଛି, ଚାଲ।
କୁହ, କ'ଣ କହିବାର ଅଛି?
ଆକ୍ଚୁଆଲି।
ମୁଁ କେମିତି କହିବି ମୁଁ ନିଜେ ବି ବୁଝିପାରୁନି ରେଖା। ଆଉ ଏଇ ସମୟରେ ଏସବୁ କଥାଟା କହିବାଟା ଠିକ୍ ହେବ କି ନାହିଁ ସେ କଥା ବି ମୁଁ ନିଜେ ଜାଣିନି, କିନ୍ତୁ ମୁଁ ସାହସ କରିକି ଆସିଛି ମାନେ ଆଜି ସବୁ କଥା ନିଶ୍ଚୟ କହିବି। ରେଖା, ମୁଁ ଜାଣିଛି ତମେ ଭାଗ୍ୟଙ୍କୁ ବହୁତ ଭଲ ପାଉଛ ଆଉ ତାଙ୍କୁ ବାହା ହେବାକୁ ବି ଚାହୁଁଛ, କିନ୍ତୁ ମୋ ମନରେ ତମ ପ୍ରତି ସେତିକି ଭଲ ପାଇବା ଅଛି ଯେତିକି ଭଲ ପାଇବା ତମ ମନରେ ଭାଗ୍ୟଙ୍କ ପ୍ରତି ଅଛି।
ମୟଙ୍କ, ଖାଲି ମୁଁ ନୁହଁ, ମୁଁ ଭାଗ୍ୟଙ୍କୁ ଯେତିକି ଭଲ ପାଏ ଭାଗ୍ୟ ବି ମୋତେ ସେତିକି ହିଁ ଭଲ ପାଆନ୍ତି।
ତାଙ୍କ ମନରେ ତମ ପ୍ରତି ଭଲ ପାଇବା ଥାଇପାରେ, କିନ୍ତୁ ମୁଁ ଯେତିକି ତମକୁ ଭଲ ପାଉଛି ସେତିକି ଭଲ ପାଇବା ହୁଏତ ଦୁନିଆରେ ବି ତମକୁ ଆଉ କେହି ବି ଦେଇପାରିବେନି।
ଦେଖ ମୟଙ୍କ, ତମେ କ'ଣ ସବୁ କହିଯାଉଛ ମୁଁ କିଛି ବି ବୁଝିପାରୁନି। ଆଉ ସେମିତିରେ ବି ଭାଗ୍ୟ ଆଉ କମ୍ ସମୟ ଭିତରେ ତାଙ୍କ ଘର ଲୋକଙ୍କୁ ଆମ ସମ୍ପର୍କ ବିଷୟରେ କହିବାକୁ ଯାଉଛନ୍ତି। ଭଗବାନଙ୍କ ଆଶୀର୍ବାଦ ରହିଲେ ଆମ ବାହାଘର ବହୁତ ଜଲ୍ଦି ହେଇଯିବ।
ଜାଣିଛି ରେଖା, ମୁଁ ଜାଣିଛି, ସବୁ କିଛି ଜାଣିଛି, କିନ୍ତୁ ମୁଁ ମୋ ମନକୁ କେମିତି ବୁଝେଇବି? ତମକୁ ଯୋଉଦିନ ଠାରୁ ଦେଖିଛି ମୋ ମନରେ ତମ ପ୍ରତି ଏତେ ଭଲ ପାଇବା ଆସିସାରିଛି ଯେ ବେଳେବେଳେ ମତେ ଏମିତି ଲାଗୁଛି ତମେ ଯଦି ମୋ ଜୀବନରେ ରହିବନି ତାହେଲେ ମୋ ଜୀବନରେ ବଞ୍ଚିବା କଷ୍ଟକର ହେଇପଡ଼ିବ।
ମୟଙ୍କ।
ହଁ ରେଖା, ହଁ, ମୁଁ ତମକୁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଉଛି। ଆଉ ଏ କଥାଟା ହୁଏତ ତମେ ଜୀବନରେ କେବେ ବି ବୁଝିପାରିବନି। ସେଥିପାଇଁ ଆଜି ମୁଁ ସାହସ କରି ସବୁ କଥା ତମ ଆଗରେ କହିବା ପାଇଁ ଆସିଛି। ରେଖା, ଭାଗ୍ୟଙ୍କ ସହିତ ମୋର କୌଣସି ଶତ୍ରୁତା ନାହିଁ, କୌଣସି ଶତ୍ରୁତା ନାହିଁ। ଇନଫ୍ୟାକ୍ଟ କହିବାକୁ ଗଲେ ଭାଗ୍ୟ ହେଉଛନ୍ତି ଜଣେ ବହୁତ ଭଲ ପିଲା। କିନ୍ତୁ ରେଖା, ତମେ ଥରେ ମୋ କଥା ତ ଭାବିକି ଦେଖ। ତମ ବିନା ମୁଁ ରହିପାରିବିନି।
ମୟଙ୍କ।
ରେଖାଙ୍କ ମନରେ ମୋ ପ୍ରତି ଭଲ ପାଇବା ଆଣିବାରେ ତମେ ମୋତେ ସାହାଯ୍ୟ କରିବ କି ନାହିଁ?
ତମର ମୋ ଉପରେ ଭରସା ଅଛି ନା ନାହିଁ? ଯଦି ଅଛି ତାହେଲେ ଏତିକି ଜାଣି ରଖ ଯେ ଏ କିଛି ଦିନ ଭିତରେ ତମକୁ ମୁଁ ରେଖା ସାମ୍ନାରେ ପୁରା ହିରୋ ବନେଇଦେବି। ବାସ୍ କିଛି ଦିନ ଅପେକ୍ଷା କରିଯାଅ।
ମୟଙ୍କ ପୁଣି ଥରେ ଏଠାକୁ ଆସି ଗୋଟେ ନାଟକ କରୁଛି। ଏସବୁ ରେଖାକୁ ତା ଜାଲରେ ଫସେଇବାର ଗୋଟେ ଚାଲ। ହେଲେ ମୁଁ ରେଖାକୁ ଏକଥା କେମିତି ବୁଝେଇବି?
ରେଖା, ରେଖା ପ୍ଲିଜ, ମୁଁ ତମ ଆଗରେ ହାତ ଯୋଡୁଛି। ପ୍ଲିଜ ପ୍ଲିଜ ରେଖା, ତମେ ମତେ ବାହା ହେବା ପାଇଁ ରାଜି ହେଇଯାଅ। ପ୍ଲିଜ ପ୍ଲିଜ, ତମେ ମତେ ମନା କରନି। ଥରେ ରେଖା, ଗୋଟେ ଥର, ଗୋଟେ ଥର ତମେ ମତେ ବାହା ହେବା ପାଇଁ ରାଜି ହେଇଯାଅ। ତାପରେ ଦେଖିବ ଦୁନିଆର ସବୁ ଖୁସି ଆଣି ମୁଁ ତମ ପାଦ ତଳେ ଥୋଇଦେବି।
ମୟଙ୍କ ପ୍ଲିଜ, ଦୟାକରି ତମେ ଏମିତି ଛୋଟ ପିଲାଙ୍କ ଭଳିଆ ବିହେଭ କରନି। ସିଚୁଏସନକୁ ଟିକେ ବୁଝିବାକୁ ତ ଚେଷ୍ଟା କର।
ନା ରେଖା ନା, ତୁ ତା କଥାରେ ଜମା ପଡ଼ନି। ତୋ ପାଇଁ ଭାଗ୍ୟଠୁ ଭଲ ଆଉ କେହି ବି ହେଇପାରିବେନି।
ନା ରେଖା, ମୁଁ ଆଜି କିଛି ବି ଶୁଣିବିନି। ପ୍ଲିଜ ରେଖା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ତମେ ମତେ ବାହା ହେବା ପାଇଁ ରାଜି ହେଇଯାଅ। ଏହା ଛଡ଼ା ମୁଁ ତମକୁ ଜୀବନରେ ଆଉ କିଛି ବି ମାଗିବିନି। ପ୍ଲିଜ ରେଖା, ପ୍ଲିଜ ତମେ ମତେ ବାହା ହେବା ପାଇଁ ରାଜି ହେଇଯାଅ। ତମେ ଆଜି ମତେ ହଁ ନ କହିଲା ଯେ ମୁଁ ଏଠୁ କୁଆଡ଼େ ବି ଯିବିନି। ମୁଁ ଏଠୁ କୁଆଡ଼େ ଯିବିନି, ମୁଁ ଏଠୁ କୁଆଡ଼େ ବି ଯିବିନି।
ମୟଙ୍କ।
ବୋଉ, କଣ ହେଲା ତୋର? ବୋଉ, ଆଖି ଖୋଲ। ବୋଉ, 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 ଆଖି ଖୋଲ। କଣ ହେଲା ବୋଉ? ବୋଉର ତ ପଲ୍ସ ରେଟ୍ କମିବାକୁ ଲାଗିଲାଣି। ମତେ ନାନୀକୁ ଫୋନ କରିବାକୁ ପଡ଼ିବ। ବୋଉ, ବୋଉ, ଆଖି ଖୋଲ ବୋଉ।
ରେଖା କଲ୍ କରୁଛି।
ନାନୀ ତ ମୋ ଫୋନ୍ ରିସିଭ୍ କରୁନି।
ଜମା ନୁହେଁ। ଯେପର୍ଯ୍ୟନ୍ତ ଭାଗ୍ୟଙ୍କ ଘରେ ଡିନର ପାର୍ଟି ନ ସରିଛି, ନା ମୁଁ ରେଖାର କଲ୍ ରିସିଭ୍ କରିବି, ନା ମୁଁ ୟାଙ୍କ ଘରୁ କୁଆଡ଼ୁ ବାହାରକୁ ଯିବି।
ନାନୀକୁ ଅପେକ୍ଷା କରିପାରିବିନି। ମତେ ବୋଉକୁ ଜଲ୍ଦି ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ଆମ୍ବୁଲାନ୍ସ, ଆମ୍ବୁଲାନ୍ସ।
ମୁଁ ଆମ୍ବୁଲାନ୍ସକୁ କଲ୍ କରିଥିଲି, ଚାଲ।